ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia YouTuber ସ୍ୱୟଂସିଆକୁ। Friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଦିନଟି କେମିତି ମଙ୍ଗଳମୟ ହେଉ ସମସ୍ତଙ୍କର, ଏହା କାମନା କରି ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ରେ ଆପଣମାନଙ୍କ ସହିତ ମୁଁ ଗୋଟେ ସିମ୍ପଲ୍ ଲଞ୍ଚ ଥାଳି ସେୟାର କରିବି। ଆଉ ସେଇ ଲଞ୍ଚ ଥାଳିରେ ମୁଁ କ'ଣ କ'ଣ ଆଡ଼୍ କରିଛି, ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଖୁବ୍ କମ୍ ସମୟ ଭିତରେ କେମିତି ଆମର ଗୋଟେ 10-15 ମିନିଟ୍ ଭିତରେ ଆମର ଗୋଟେ ଲଞ୍ଚ ଥାଳି କେମିତି ପ୍ରିପାରେସନ୍ ହେଇପାରିବ, ସେଇଟା ମଧ୍ୟ ଆପଣଙ୍କୁ ବିଟ୍ ବାଇ ବିଟ୍ ଦେଖେଇବି। ଆଉ ସବୁବେଳେ ଆମେ ତେଲ ମସଲା ଭିତରେ ମଜି ରହୁଛେ, କିନ୍ତୁ ଦିନେ ଗୋଟେ ସିମ୍ପଲ୍ ସା ଲଞ୍ଚ ଥାଳି କରିକି ଖାଇବା ନିହାତି ଦରକାର। ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଚାଲନ୍ତୁ ଦେଖିବା ଆଉ ମୁଁ କେମିତି କ'ଣ କରୁଛି। ଆଉ ତା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗୁଛି, ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ରହୁଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମେ କେମିତି ସିମ୍ପଲ୍ ମାନେ ଲଞ୍ଚ ଥାଳି। ଏଇଠି ମୁଁ ଡାଲମା ବସେଇବା ପାଇଁ ପାଣି ପୁରା ବସେଇ ଦେଇଛି। ଏଇଠି ପାଣି ଟକ୍ ଟକ୍ ହେଇକି ଫୁଟୁଛି। ଏଇଠି ମୁଗ ଯାଇ, ତାକୁ ମୁଁ, ଏଇଟା ଦେଶୀ ମୁଗ ଡାଲି, ମୁଁ ତାକୁ ଗୋଡ଼େଇକି ବର୍ତ୍ତମାନ ରଖିଦେଇଥିଲି। ବର୍ତ୍ତମାନ ଆମେ ଏଇଠି ହଳଦୀ ପାଉଡ଼ର, ଏଇଠି ଦେଖନ୍ତୁ, ହଳଦୀ ପାଉଡ଼ର ପକେଇଦେଲି। ଆଉ ଏଇଠି ପରିବା ଗୋଟେ ଟମାଟୋ ଦେଇଦେଇଛି, ତା ଭିତରେ କଖାରୁ, ଆଳୁ, ଭଣ୍ଡା, ବାଇଗଣ, ଏତିକିରେ ମୁଁ ଡାଲମା କରିବି। ବର୍ତ୍ତମାନ ତାକୁ ଲୁଣ ପକେଇ ଦେଇକି ଢକ୍କନ ବନ୍ଦ କରିଦେବା। ଆମର ସିମ୍ପଲ୍ ଲଞ୍ଚ ଥାଳି ଯେହେତୁ, ଏଇଠି ମାନେ ତା ସାଇଡ଼ରେ ରହିବ ବର୍ତ୍ତମାନ ପାମ୍ପଡ଼। ମୁଁ ଏଠି ପାମ୍ପଡ଼ ବର୍ତ୍ତମାନ ଛାଣିକି ମୁଁ ସିମ୍ପଲ୍ ଲଞ୍ଚ ଥାଳିରେ ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ବିଟ୍ ବାଇ ବିଟ୍ ସେୟାର କରୁଛି। ବର୍ତ୍ତମାନ କିଛି ପାମ୍ପଡ଼ ଛାଣିଦେଲି। ବ୍ୟସ୍ତତା ଜୀବନ ଭିତରେ କେମିତି ଖୁବ୍ କମ୍ ସମୟରେ ଆମର ଲଞ୍ଚ ଥାଳି ପ୍ରିପେୟାର ହେଇପାରିବ, ପୁଣି ସାଧା ସିଧା, ଆଉ ସେଇଟା ଆପଣମାନେ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ସେମ୍ କଡ଼େଇରେ ମୁଁ ବର୍ତ୍ତମାନ ଏପଟେ ଡାଲମା ବସିଗଲା, ଏପଟେ ପାମ୍ପଡ଼ ବି ଛଣା ସରିଗଲା। ଏଇଠି ବର୍ତ୍ତମାନ ମୁଁ ଫୁଟଣ ଫୁଟେଇ ଦେଉଛି, ବିନ୍ସ ଆଳୁର ଭଜା କରିବା। ଏଇଠି ମୁଁ ସିମ୍ପଲ୍ ସା ପିଆଜ ଫିଆଜ କୌଣସି ଆଡ଼୍ କରୁନି, କିଛି ଆଡ଼୍ କରୁନି। ଦେଖନ୍ତୁ ସିମ୍ପଲ୍ ସା ମୁଁ କେମିତି କରୁଛି। ଆଉ ଏଇଠି ବର୍ତ୍ତମାନ ଫୁଟଣ, ପଞ୍ଚ ଫୁଟଣ ଆମର ଭଲ ଭାବରେ ଫୁଟିଗଲା ପରେ ତାପରେ ଆମେ ବିନ୍ସ ଆଳୁକୁ ଆଡ଼୍ କରିବା। ବର୍ତ୍ତମାନ ବିନ୍ସ ଆଳୁକୁ ମୁଁ ଏଠି ଆଉ କିଛି ଆଡ଼୍ କରିବିନି, ଖାଲି ହଳଦୀ ପାଉଡ଼ର ଟିକେ, ଚିଲି ପାଉଡ଼ର ଆଉ ଲୁଣ, ଆଉ ମୁଁ କିଛି ଆଡ଼୍ କରିବିନି। ବର୍ତ୍ତମାନ ତାକୁ ଭଲ ଭାବରେ ଘାଣ୍ଟିକି ଆମେ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଦେଖନ୍ତୁ, ଭଜା ପୁରା ଆମର ରେଡ଼ି, ବିନ୍ସ ଆଳୁର ଭଜା। ତାକୁ ବର୍ତ୍ତମାନ ଆମେ କାଢ଼ିଦେବା। କାଢ଼ି ଦେଇକି ପୁଣି ଆମେ ନେକ୍ସଟ ଷ୍ଟେପ୍ ଯିବା। ଯେହେତୁ ଆମେ ସିମ୍ପଲ୍ ଲଞ୍ଚ ଆଉ ଜଲ୍ଦି ବି କେମିତି ହେବ। ଏଠି ଡାଲି ବି ଆମର ହେଇଗଲା, ଡାଲି ବର୍ତ୍ତମାନ ସାଇଡ଼୍ କରିଦେବା। ଆଉ ଏଠି ମୁଁ ପୁରା ଭାତ ପାଣି ପାଇଁ ବସେଇ ଦେଇଛି। ଏଇଠି ଦେଖନ୍ତୁ, ଦହି ବାଇଗଣ କରିବା। ଏଇଠି ମୁଁ ବାଇଗଣ ଅଲରେଡ଼ି ଛାଣି ଦେଇଛି। ବର୍ତ୍ତମାନ ଦହି ବାଇଗଣ ପାଇଁ ତଡ଼କା ଦେବା। ମୁଁ ଏପଟେ ମାନେ ଖୁବ୍ କମ୍ ସମୟରେ କେମିତି ଆମ ଲଞ୍ଚ ଥାଳି ପ୍ରିପେୟାର ହେବ, ମୁଁ ଏଇଠି ତେଣୁ ଉଷୁନା ଭାତ ବସେଇବିନି, ମୁଁ ଏଇଠି ଅରୁଆ ଭାତ ବସେଇବି, କାହିଁକିନା ଅରୁଆ ଭାତ ଜଲ୍ଦି ହେବ ଆମର। ତେଣୁ ମୁଁ ଏଇଠି ଅରୁଆ ଭାତ ବସେଇବା ପାଇଁ ପାଣି ବସେଇଦେଲି, ଏପଟେ କଡ଼େଇ ବସେଇଦେଲି ଦହି ବାଇଗଣ ପାଇଁ ତଡ଼କା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଦହି ବାଇଗଣ ତଡ଼କା ଦେବା। ତେଣୁ ମୁଁ ଏଠି ବହୁତ ସାରା ଫୁଟଣ ନେଇଯାଉଛି। ଆଉ ୱିଦାଉଟ୍ ପିଆଜ ରସୁଣ ଯେହେତୁ ମୁଁ ଆଉ କିଛି ନେଉନି, ଶୁଖିଲା ଲଙ୍କା ଦୁଇଟା, ଆଉ ଏଠି ଅଦା କୋରା ଟିକେ, ଆଉ ଭୃସଙ୍ଗ ପତ୍ର, ଧନିଆ ପତ୍ର, ଆଉ କିଛି ନାହିଁ।
ଆଜି ସିମ୍ପଲ୍ ଲଞ୍ଚ ଥାଳି ଯେହେତୁ ଆମର ୱିଦାଉଟ୍ ପିଆଜ ରସୁଣ, କେମିତି କମ୍ ସମୟ ଭିତରେ ହେବ, ସେ ଆପଣମାନଙ୍କ ସହିତ ମୁଁ ବିଟ୍ ବାଇ ବିଟ୍ ସେୟାର କରୁଛି। ଆପଣ ଭିଡ଼ିଓକୁ ଏନ୍ଜୟ କରି ଚାଲନ୍ତୁ। ଫ୍ରେଣ୍ଡ, ସେଠି ଆମର ତଡ଼କା ବର୍ତ୍ତମାନ ରେଡ଼ି। ଏଠି ବର୍ତ୍ତମାନ ସାଇଡ଼୍ କରିକି କାଢ଼ିଦେଲି। କାଢ଼ିକି ଗୋଟେ ପ୍ଲେଟ୍କୁ ରଖିଦେଇଛି, କାହିଁକିନା ଗରମ ତେଲ ସାଙ୍ଗେ ସାଙ୍ଗେ ପଡ଼ିଗଲେ ଦହିକି ଫଟେଇ ଦେବ। ଏଇଠି ତେଲଟା ପୁରା ଥଣ୍ଡା ହେଲା ପରେ ଆମେ ଦହି ତା ସହିତ ଆଡ଼୍ କରିବା। ମୁଁ ଏଇଠି ଦହି ନେଇଯାଇଛି। ଏଇଠି ବର୍ତ୍ତମାନ ଲୁଣ ଆଡ଼୍ କରିଦେଉଛି, ଆଉ କିଛି ଆମେ ଆଡ଼୍ କରିବାନି। ତାପରେ ଏଠିରେ ବାଇଗଣ ଆଡ଼୍ କରିବା। ତାକୁ ବର୍ତ୍ତମାନ ସାଇଡ଼୍ କରିଦେଇକି ଆମେ ବର୍ତ୍ତମାନ ଡାଲମାର ତଡ଼କା ଦେବା। ଦେଖନ୍ତୁ, ମୁଁ ଅଦା କୋରା ଟିକେ ପକାଇ ଦେଉଛି। ଆଉ ଏଠି ଡାଲମାରେ ଯେଉଁ ଟମାଟୋଟା ସିଝେଇଥିଲି, ସେଇଟା ଏଠି ଏମିତି ମ୍ୟାସ୍ କରିଦେବି। ମ୍ୟାସ୍ କରିଦେଇକି ବର୍ତ୍ତମାନ ବହୁତ ସାରା ଧନିଆ ପତ୍ର ପକାଇଦେବି। ଆଉ କିଛି ମୁଁ ଆଡ଼୍ କରିବିନି। ଆଉ ଏଠି ବର୍ତ୍ତମାନ ଏଠି ତଡ଼କା ଦେବା ପାଇଁ ବର୍ତ୍ତମାନ ଡାଲମାକୁ ଢାଳିଦେଲି। ଏଇଠି ଦେଖନ୍ତୁ, ଡାଲମାରେ ଆମେ ଯେହେତୁ ୱିଦାଉଟ୍ ପିଆଜ ରସୁଣରେ କରୁଛେ, ଏଇଠି ବହୁତ ସାରା ନଡ଼ିଆ କୋରା ପକାଇଦେଲି। ଫ୍ରେଣ୍ଡସ୍, ଏଇଠି ଆମର ଫୁଟଣ ବର୍ତ୍ତମାନ ରେଡ଼ି ହେଇଗଲା। ଏଇଠି ମୁଁ ବାଇଗଣକୁ ଆଡ଼୍ କରିକି ବର୍ତ୍ତମାନ ତାକୁ ମିଶାଇ ଦେଉଛି। ମୁଁ ଟିକିଏ ରାଗ ପାଇଁକା ଟିକିଏ ଚିଲି ପାଉଡ଼ର ନେଇଛି। ଏଠି ଦେଖନ୍ତୁ, ଆମର ଏଇଠି ଦହି ବାଇଗଣ ପୁରା ରେଡ଼ି। ଏଇଠି ତାକୁ ପୁଣି ସାଇଡ଼୍ କରିଦେବା। ଏପଟେ ଦେଖନ୍ତୁ, ଆମର ଡାଲମା ମୁଁ ଫୁଟେଇ ଦେଇକି ବସେଇ ଦେଇଛି। ଭାତ ପାଣି ଏଇଠି ଫୁଟିକି ଟକ୍ ଟକ୍ ହେଇଗଲାଣି। ବର୍ତ୍ତମାନ ଆମେ ଏଇଠି ଅରୁଆ ଚାଉଳ ପକାଇବା। ଏଇଠି ଦେଖନ୍ତୁ, ଆମର ଅରୁଆ ଭାତ ପୁରା ରେଡ଼ି। ବର୍ତ୍ତମାନ ଆମେ ତାକୁ ଗାଳିବା। କେତେ କମ୍ ସମୟ ଭିତରେ ଦେଖନ୍ତୁ, ରୋଷେଇ ଆମର ପୁରା ତିନି ଭାଗେ ସରିଗଲାଣି। ଆଉ ଗୋଟେ ଜିନିଷ ଅଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏମିତି ହଠାତ୍ ବି ଗେଷ୍ଟ ଆସିକି ପହଞ୍ଚିଲେ ଏମିତି ସିମ୍ପଲ୍ ଲଞ୍ଚ କରିକି ସାଙ୍ଗେ ସାଙ୍ଗେ ବି ଆପଣ ତାଙ୍କର ଚର୍ଚ୍ଚା କରିପାରିବେ। ଆଉ ଏଠି ବର୍ତ୍ତମାନ ଆମେ ଫାଇନାଲି ଭାତ ଗାଳିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଳୁ ଯେଉଁ ପକାଇଥିଲେ ତାକୁ ବର୍ତ୍ତମାନ ଚକଟିକି ରଖିଦେଇଛି। ଏଇଠି ତେଲ ଦେଇଦେଲି। ଏଠି ବହୁତ ସାରା ସୋରିଷ, ଗୋଟେ ଶୁଖିଲା ଲଙ୍କା ଦେଇଦେଲି। ସେ ଫୁଟିଗଲା ପରେ ଆମେ ବର୍ତ୍ତମାନ ଟମାଟୋ ବହୁତ ସାରା ଦେଇଦେବା, କାହିଁକି ନା ୱିଦାଉଟ୍ ପିଆଜ ରସୁଣରେ ଯେହେତୁ କରୁଛେ, ଆଉ ଏଠି ତ ପିଆଜ ପକାଇ ପାରିବାନି, ତେଣୁ ଆମେ ଟମାଟୋ ବହୁତ ସାରା ଦେଇଦେବା। ତାକୁ ଏପଟ ସେପଟ ଦେଖନ୍ତୁ, ଆମର ଟମାଟୋ ଭଲ ଭାବରେ ଭାଜି ହେଇଗଲା। ବର୍ତ୍ତମାନ ଆମେ ଏଠି ଆଳୁ ଆଡ଼୍ କରିଦେବା। ଆମେ ଟିକେ ନଡ଼ିଆ କୋରା ବଳିଥିଲା, ମୁଁ ଏଇଠି ବି ତାକୁ ଆଡ଼୍ କରିଦେଉଛି। ଆଉ ବହୁତ ସାରା ଧନିଆ ପତ୍ର, ବାସ୍ ଏତିକି ଆଡ଼୍ କରିଦେଇକି ଆମେ ତାକୁ ପୁଣି ଏପଟ ସେପଟ କରିବା। ଏଇଠି ଆମ ଆଳୁ ଭର୍ତ୍ତା ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ଏଇଠି ରୋଷେଇ ଆମର ପୁରା ଫିନିଶ୍। ଆଉ ଚାଲନ୍ତୁ, ମୁଁ ଟିକେ ବ୍ରେକଅପ୍ ନେଇକି ପୁଣି ଏଇ ଆମର ସିମ୍ପଲ୍ ଲଞ୍ଚ ଥାଳି ଆପଣଙ୍କ ସାମ୍ନାରେ ମୁଁ ସର୍ଭ କରିବି। ଆଉ ମୁଁ ଟିକେ ବର୍ତ୍ତମାନ ବ୍ରେକଅପ୍ ନେଇଯାଉଛି। ଫ୍ରେଣ୍ଡସ୍, ରୋଷେଇ ଶେଷ, ଆସିନାହାନ୍ତି କେହି, ମୁଁ ବସିଛି। ମୋର ଗୋଟେ ଜିନିଷରେ ଲୋଭ, ମୁଁ ସେଇଟା ସକାଳୁ ସମୟ ହେଇଥିଲା ହେଇନଥିଲା ତ ମୁଁ ଖାଇପାରିନଥିଲି, ତେଣୁ ସେଇଟା ମୋର ଟିକେ ଲୋଭ। ଆଉ କେହି ତ ଆସିନାହାନ୍ତି, ସେଇଥିପାଇଁ ମୁଁ ଏବେ ତା ସକାଳୁ ଯେଉଁ ଡାଲମାରେ ନଡ଼ିଆ କରିକି ପକାଇବା ପାଇଁ ଭାଙ୍ଗିଥିଲି, କଷି ନଡ଼ିଆ, ଏଇଥିରୁ ଟିକେ ଆଣିଛି। ଆଉ ଏଇଟା ମୋର ସବୁଠୁ ଲୋଭ। ମିଠା ମୋର ବହୁତ, ମିଠା ପାଇଁ ମୋର ବହୁତ ୱିକନେସ୍, ତେଣୁ ଗାବୁ ଗାବୁ କରିକି ଦୁଇଟା ଖାଇଦେଲି। ଆସିଲା ପରେ ଭାତ ଖାଇବା। ଆଉ ସେ ତ ଆସିନାହାନ୍ତି, କ'ଣ କରିବି ଭାବିକି ନାଇଁ, ସକାଳେ ଖାଇ ହେଇନଥିଲା। କାମ ଭିତରେ ତେଣୁ ଏବେ ଟିକେ ବସିକି ଖାଇଯାଉଛି। ୱିଦାଉଟ୍ ପିଆଜ ରସୁଣ ବଢ଼ିଆ ବଢ଼ିଆ ଡିଶ୍ ହେଇପାରିବ। ଆଜି ବି ଆମର ସବୁ ୱିଦାଉଟ୍ ପିଆଜ ରସୁଣ। ଏମିତି ବି ଗେଷ୍ଟ ମାନେ ହଠାତ୍ ଘରକୁ ବି ଲଞ୍ଚ ସମୟରେ କିଏ ଆସିଲା ହଠାତ୍, 10-15 ମିନିଟ୍, ମ୍ୟାକ୍ସିମମ୍ 10-15 ମିନିଟ୍ ଭିତରେ, ଖୁବ୍ କମ୍ ସମୟ ଭିତରେ ଲଞ୍ଚର ପ୍ରିପାରେସନ୍ ହେଇପାରିବ। ଆଉ ଯଦି ଏଇ ଲଞ୍ଚର ପ୍ରିପାରେସନ୍ ଆପଣମାନଙ୍କୁ ଭଲ ଲାଗିଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ। ଆଉ ଏମିତି ହଠାତ୍ ଆସିଥିବା ବନ୍ଧୁଙ୍କୁ ଚର୍ଚ୍ଚା କରନ୍ତୁ ସିମ୍ପଲ୍ ସା ଲଞ୍ଚ। ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆଜିର ମୋର ସିମ୍ପଲ୍ ଲଞ୍ଚ ଥାଳି। ଆଉ ଆପଣ ଗେଷ୍ଟ ଆସିଲେ ହଡ଼ବଡ଼େଇ ଯାଉଛନ୍ତି କି? ମୋଟେ ହଡ଼ବଡ଼େଇବା କିଛି କାମ ନାହିଁ। 15 ମିନିଟ୍ରେ ଆପଣଙ୍କର ଲଞ୍ଚ ଥାଳି ପ୍ରିପାରେସନ୍ ହେଇଯିବ। ଆଉ ଏମିତି ଗେଷ୍ଟମାନଙ୍କୁ କରିକି ଦିଅନ୍ତୁ ୱିଦାଉଟ୍ ପିଆଜ ରସୁଣରେ। ଏବେ ମାନେ ଭେଜ୍ର ଥାଳି ଆଉ ମୋର ଲଞ୍ଚ। ଚାଲନ୍ତୁ, ମୁଁ ବର୍ତ୍ତମାନ ଲଞ୍ଚ ଏନ୍ଜୟ କରିବି। ଏଇଠି ଦେଖନ୍ତୁ, ଯେତେବେଳେ ଗେଷ୍ଟ ଆସୁଛନ୍ତି, ୱିଦାଉଟ୍ ପିଆଜ ରସୁଣରେ ବି ଏମିତି ସୁନ୍ଦର ଲଞ୍ଚ ଥାଳି ପ୍ରିପାରେସନ୍ ହେଇପାରିବ ଖୁବ୍ କମ୍ ସମୟରେ। ସମୟ ଥିଲେ ବହୁତ ଜିନିଷ ଆଡ଼୍ କରିହେବ ତା ସହିତ, କିନ୍ତୁ ମୁଁ ଏଇ ଖୁବ୍ କମ୍ ସମୟରେ 10-15 ମିନିଟ୍ ଭିତରେ ମୋର ଲଞ୍ଚର ପ୍ରିପାରେସନ୍ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ କହିବେ। ଚାଲନ୍ତୁ, ମୁଁ ଖାଇବା ଆଜି ଏନ୍ଜୟ କରୁଛି। ଏଇଠି ସାଇଡ଼ରେ ବର୍ତ୍ତମାନ ଯେଉଁ ଫୁଟଣର ଲଙ୍କା ନିହାତି ଦଳା ହେବ, ଏଇଟା ତାର ବାସ୍ନା ଅଲଗା। ଆଉ ଆଜି ମନ୍ଦିରର ଲୁକ୍ ବି ଆସୁଛି, ଆଉ ମନ୍ଦିର ମନ୍ଦିର ଭଳିଆ ଲାଗୁଛି ଆଜି ଖାଇବାଟା। ଫାଣ୍ଟାଷ୍ଟିକ୍ ପୁରା। ଆଜି ରୋଷେଇଟା ପୁରା ଅସମ ହେଇଛି। ଆଉ ସବୁକୁ ଇଏ ପଛରେ ପକେଇଦବ, ପୁରା ବଢ଼ିଆ ଲାଗୁଛି। ମୁଣ୍ଡ ଖରାପ ହେଇଯାଇଛି, ମୁଁ ବାୟାଣୀ ହେଇଗଲିଣି। କାହିଁକି ନା ଦିନ ସାରା ଶୋଇ ରହୁଛି, ରାତି ହେଲେ ବାୟା ହେଇକି ମୁଁ ଖୋଜୁଛି କୋଉଠି ଅଛି, ମୁଁ ଜାଣିପାରୁନି। କାହିଁକି ନା ଏଇ ବେକ ପେନ୍ ହେଉଛି, ତେଣୁ ମୁଁ ପାଗଳ ଭଳିଆ ଖୋଜୁଛି ବର୍ତ୍ତମାନ ମେଡ଼ିସିନ ଖାଇବି ବୋଲି। ରାତି 9ଟା ହେଲାଣି, ବିନା ରୋଷେଇରେ ବର୍ତ୍ତମାନ ମେଡ଼ିସିନ ଖୋଜା ଚାଲିଛି। ଆଉ ଏମିତି ହୁଏ ମୋର କାମ, କାହିଁକି ନା ମୁଁ ବେଡ଼୍ରେ ପଡ଼ି ରହିପାରେନି। ତେଣୁ ସମସ୍ତେ ଭାବନ୍ତି ମୋର କିଛି ହେଉନି, କିନ୍ତୁ ମୋ ମନ କଥା ମାନେ ଭୟାନକ ବେକ ପେନ୍ ହେଉଛି। ତେଣୁ ମୁଁ ଏଠି ପେନ୍ କିଲର୍ ଆଣିକି ରଖେ, କିନ୍ତୁ ଆଜି କାହିଁ ମୋତେ ମିଳୁନି। ଏଇ ଔଷଧ ଅଛି ବୋଲି ଘରେ ମୋତେ ରୋଗ ହେଉଛି ନା କ'ଣ, ମୁଁ କିଛି ଜାଣିପାରୁନି। କ'ଣ ହେଉଛି ବି ମୁଁ କିଛି ଜାଣିପାରୁନି। ଆଉ ରାତି 9ଟା ହେଲାଣି, ରାତି ଆଜି ବୋଧେ ଶୋଇ ହେବନି। ଏମିତି ହେଉଛି କଥା। ବେକ ଏଇ ଥଣ୍ଡାରୁ ପେନ୍ ହେଉଛି ନା କେଉଁଥିପାଇଁ ପେନ୍ ହେଉଛି, ମୁଁ ବି ଜାଣିପାରୁନି। ଏଇଠି ବାୟାଣୀ ଭଳିଆ ଖୋଜୁଛି, ମେଡ଼ିସିନ ମିଳିଲାନି। ଏବେ ଟିକେ କ'ଣ କରିବି, ମୋ ମୁଣ୍ଡ ବି କିଛି କାମ କରୁନି।
କିଛି ନ ମିଳିଲେ ଲାଷ୍ଟକୁ ଭୋଲିନ୍ ସ୍ପ୍ରେ କରିକି ଶୋଇବି, ଆଉ କ'ଣ କରାଯିବ? ଏମିତି ହେଉଛି କଥା। ଏଇଠି ମେଡ଼ିସିନ ମିଳିଲାନି, ବେକ ପ୍ରବଳ ବିନ୍ଧା ମୋର। ସେମିତି ବେଶୀ ସାଂଘାତିକ ନହେଲେ ମୁଁ ଶୁଏନି। ତେଣୁ ମୋତେ ଭାବନ୍ତି ସମସ୍ତେ ଇଏ ଠକୁଛି, ମୁଁ କିନ୍ତୁ ଠକେନି। ହଁ, ହଉ, ମୁଁ ରୋଷେଇ କରିସାରେ, ପୁଣି ପରେ ଆପଣମାନଙ୍କ ସହିତ ମିଶିବି। ଫ୍ରେଣ୍ଡ, ସେ ବେକ ପେନ୍ ତ ହେଉଛି। ମୁଁ ଏବେ ଯାଉଛି, ଖିଆପିଆ ତ ସରିଲୁଣୁ। କଷ୍ଟମଷ୍ଟେ ରୁଟି ଆଉ ଭେଣ୍ଡି ଆଳୁର ଭଜା, ସକାଳର ଡାଲମା ଥିଲା, ଏମିତି କରିକି ଚଳେଇଦେଲୁ। ଝିଅ ବି କିଛି କାମ କରିଦେଲା, ସମସ୍ତେ ମିଶିମୁଶାକି କରିଦେଲୁ। କାହିଁକିନା ମୋ ବେକ ପ୍ରବଳ ମାତ୍ରାରେ ପେନ୍ ହେଉଛି, ମେଡ଼ିସିନ ବି ନାହିଁ। ରାତିରେ କେଉଁଠି କ'ଣ ପଠେଇବୁ, ଭଲ ଲାଗୁନି। ରାତିରେ କିଏ କୁଆଡ଼ୁ ଘର ଗଲେ ମୋତେ ଭଲ ଲାଗେନି। ସନ୍ଧ୍ୟାବେଳୁ ହେଇଥିଲା, ସନ୍ଧ୍ୟାବେଳୁ କହିଥିଲେ ମେଡ଼ିସିନ, ମୁଁ ଭାବେ ଅଛି। ଆଉ ଥରେ ସେମିତି ହେଇଥିଲା ଯେ ତିନି ଚାରିଟା ମେଡ଼ିସିନ ଆଣିଥିଲେ, ମୁଁ ଭାବିଲି ଅଛି, ଏଥିରୁ କିଛି ବଳକା ବୋଧେ, କିନ୍ତୁ ନାହିଁ, ମୁଁ ଖାଇଦେଇଛି ସବୁ ଯାକ। ତେଣୁ ଆଉ ମୁଁ ଏଇ ରାତିରେ ମାନେ ଭଲ ଲାଗିଲାନି ବାହାରକୁ ପଠେଇବା ପାଇଁ। ଯାଉଛି ଟିକେ ଭୋଲିନ୍ ସ୍ପ୍ରେ କରିଦେବି, ଦେଖିବା ଟିକେ ଲୁଣ ସେକ ଦେଇଦେଲେ କାଳେ ଆରାମ ଲାଗିବ କି କ'ଣ। ଆଉ ଆଜିର ମୋର ଏଇ ସିମ୍ପଲ୍ ଲଞ୍ଚ ଥାଳି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଘରକୁ ହଠାତ୍ ଯିଏ ଆସିବ, ହଡ଼ବଡ଼େଇବା ଦରକାର କିଛି ନାହିଁ। ଏମିତି 10-15 ମିନିଟ୍ରେ ବିଭିନ୍ନ ଭେରାଇଟିର ରୋଷେଇ କରିକି ତାଙ୍କମାନଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ତାଙ୍କ ଗେଷ୍ଟମାନ କି ନିଜ ଫ୍ୟାମିଲି କି ଫ୍ରେଣ୍ଡସ୍, ସେମାନଙ୍କ ମନ ଜିତିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୁଁ ରହୁଛି, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। Love you all.